ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ମଙ୍ଗଳ ମହାଗ୍ରହଙ୍କର ଚାଳନା ହେବେ। ମଙ୍ଗଳ ମହାଗ୍ରହ ଚାଳନା କରିବେ 3 ଏପ୍ରିଲ 2025 ରାତ୍ର 1ଟା 56 ମିନିଟ ସମୟରେ କର୍କଟ ରାଶିକି ସଞ୍ଚାର କରିବେ। ମିଥୁନ ରାଶିରେ ବକ୍ର ତ୍ୟାଗ କରି ମିଥୁନ ରାଶିରେ ସଞ୍ଚାର କରିଥିଲେ। ମିଥୁନ ରାଶିରୁ କର୍କଟ ରାଶିକି ସଞ୍ଚାର କରିବେ ଏବଂ ନିଜର ଅବସ୍ଥିତି ପାଇଁ ରହିବେ 7 ଜୁନ 2025 ପର୍ଯ୍ୟନ୍ତ। ଏ ଅବଧି ସମୟ ମଧ୍ୟରେ ଆପଣଙ୍କର ଭାଗ୍ୟଶାଳୀ ରାଶି ମେଷ ରାଶି ଠାରୁ ମୀନ ପର୍ଯ୍ୟନ୍ତ ଯେଉଁ ଦ୍ୱାଦଶ ରାଶି ଅଛନ୍ତି, ମଙ୍ଗଳ କେଉଁ ରାଶିକି ଶୁଭ ଫଳ ପ୍ରଦାନ କରିବେ, କେଉଁ ରାଶିକି ଅଶୁଭ ଫଳ ପ୍ରଦାନ କରିବେ, ସମ୍ପୂର୍ଣ୍ଣ ଅଧ୍ୟାୟରେ ଜାଣିବା। ମଙ୍ଗଳ କ'ଣ ଶୁଭ ଫଳ ପ୍ରଦାନ କରିବେ, କ'ଣ ଅଶୁଭ ଫଳ ପ୍ରଦାନ କରିବେ, ଆପଣଙ୍କର କ'ଣ ସମସ୍ୟା ରହିବ, ସମ୍ପୂର୍ଣ୍ଣ ଅଧ୍ୟାୟକୁ ଦେଖନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁ ପ୍ରିୟଜନମାନଙ୍କୁ ଅନେକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଆମର ପ୍ରତ୍ୟେକ ଜ୍ୟୋତିଷିକ ବା ବାସ୍ତୁଜନିତ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ଅନେକ ମଧ୍ୟ ଆପଣଙ୍କ ଉତ୍ସାହର ସହିତ ଆପଣ ଉତ୍ତର ମଧ୍ୟ ଦେଇଛନ୍ତି। ନିଶ୍ଚିନ୍ତ ରୂପରେ ଆମର ଅଧ୍ୟାୟକୁ ସମ୍ପୂର୍ଣ୍ଣ ଆପଣ ଦେଖନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ, ଅନେକ ମତାମତ ମଧ୍ୟ ଦିଅନ୍ତୁ, ତାର ଉତ୍ତର ମଧ୍ୟ ଆପଣଙ୍କୁ ଦିଆଯିବ। ଦର୍ଶକ ବନ୍ଧୁ, ବିଶେଷ ଯଦି ଆପଣଙ୍କର ଆମର କାର୍ଯ୍ୟାଳୟ ସହିତ ଯୋଗାଯୋଗ କରି ନୂତନ ଜାତକ ପ୍ରସ୍ତୁତି, ଜାତକ ବିଚାର, ବିବାହ ମେଳକ, କର୍ମକ୍ଷେତ୍ର, ମାଙ୍ଗଳିକ, ବାସ୍ତୁଜନିତ ସମସ୍ତ କ୍ଷେତ୍ର ବିଷୟରେ ଆପଣ ଜାଣିବା ପାଇଁ ଯୋଗାଯୋଗ କରିପାରିବେ। ଉପରୋକ୍ତ ନମ୍ବରରେ ଯୋଗାଯୋଗ କରିପାରିବେ। ଆପଣ ନିଶ୍ଚିନ୍ତ ରୂପରେ ଯାହା ପ୍ରଶ୍ନ ପଚାରିବେ, ତାର ଉତ୍ତର ମଧ୍ୟ ଦିଆଯିବ। ମଙ୍ଗଳ ମହାଗ୍ରହଙ୍କର ସଞ୍ଚାର ଯେହେତୁ କର୍କଟ ରାଶିକି ସଞ୍ଚାର କରିବେ, ମେଷ ଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିଙ୍କର କଣ ସମସ୍ୟା ରହିବ ପ୍ରଥମତଃ ଜାଣିବା। ମଙ୍ଗଳ ମହାଗ୍ରହ ବିଶେଷ କରି କ୍ରୋଧୀକୃତ ଗ୍ରହ, ଅଗ୍ନି ଗ୍ରହ ମା ମଙ୍ଗଳ ବହୁତ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିଥାନ୍ତି, ଅମଙ୍ଗଳ ମଧ୍ୟ କରିଥାନ୍ତି। ମଙ୍ଗଳଙ୍କର ଶୁଭ ଦୃଷ୍ଟି ଜାତକରେ ରହିଲେ ଅନେକ କ୍ଷେତ୍ରରେ ଆପଣ ପାରଦର୍ଶିତା ଲାଭ କରିବା ସହିତ ଅନେକ କ୍ଷେତ୍ରରେ ଆପଣଙ୍କର ଭାଗ୍ୟଶାଳୀ ହେଇଥାନ୍ତି। ଯଦି ମଙ୍ଗଳ ଅଶୁଭ ଦୃଷ୍ଟିକ ରହିଥାନ୍ତି, ଆପଣଙ୍କୁ ଅନେକ ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ଦର୍ଶକ ବନ୍ଧୁ, ମଙ୍ଗଳ ପ୍ରଥମତଃ ଯେତେବେଳେ କର୍କଟ ରାଶିକି ସଞ୍ଚାର କରୁଛନ୍ତି, ମେଷ ରାଶି ପ୍ରଥମ ରାଶି ଚକ୍ରର ମେଷ ରାଶି, ଯେଉଁ ବ୍ୟକ୍ତିମାନଙ୍କର ନାମ ରାଶିରେ ମେଷ ରାଶି ହେଉଥିବ, ମେଷ ଲଗ୍ନ ମେଷ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ମଙ୍ଗଳ ଶୁଭ ଦୃଷ୍ଟି ଦେବେ ନାହିଁ। ଯେହେତୁ ମଙ୍ଗଳ ମେଷ ରାଶିର ଅଧିପତି ଗ୍ରହ ହେଲେ ମଧ୍ୟ ମଙ୍ଗଳଙ୍କର ଶୁଭ ଦୃଷ୍ଟି ରହିବ ନାହିଁ। ବିଶେଷ କରି ବନ୍ଧୁ ସମ୍ମାନ ନେଇକି ସମସ୍ୟା ସୃଷ୍ଟି ହେବ। ଆର୍ଥିକ ଅନ୍ୟାନ୍ୟ ନେଇ ଆପଣ ପ୍ରଭାବିତ ହେବେ। କୌଣସି ଅଧିକ ଆଶା ରଖିବା ଆପଣଙ୍କ ପାଇଁ ଭଲ ରହିବ ନାହିଁ। ଚିନ୍ତା କରି କାର୍ଯ୍ୟ କରନ୍ତୁ, ଭଲ ହେବ। ରାଶିଚକ୍ର ଦ୍ୱିତୀୟ ରାଶିଚକ୍ର ବୃଷ ରାଶି, ବୃଷ ଲଗ୍ନ, ଯେଉଁ ମିତ୍ରମାନଙ୍କର ବୃଷ ରାଶି ନାମ ରାଶିରେ ହେଉଥିବ, ତେଣୁ ସେମାନଙ୍କ କ୍ଷେତ୍ରରେ ମଙ୍ଗଳଙ୍କର ଶୁଭ ଦୃଷ୍ଟି ରହିବ। ଏହି ଅବଧି ସମୟ ମଧ୍ୟରେ ଆପଣ ଯଥେଷ୍ଟ ଶୁଭ ଫଳ ପ୍ରାପ୍ତ କରିବେ। ପାରିବାରିକ ଦ୍ୱନ୍ଦ୍ୱ ଦୂର ହେଇଯିବ। ଘର ଭିତରେ ଆପଣଙ୍କର ଯାହା ସମସ୍ୟା ଥିଲା ଦୂର ହେବା ସହିତ ପରିବାର ଭିତରେ ବନ୍ଧୁ ସମ୍ପର୍କ କ୍ଷେତ୍ରକୁ ନେଇକରି ଯାହା ସମସ୍ୟା ଥିଲା ଦୂର ହେବ। ଅନେକ ସମସ୍ୟା ଚିନ୍ତା କରିଥିବା କାର୍ଯ୍ୟଟି ତ୍ୱରାନ୍ୱିତ କରିବେ। ଆର୍ଥିକ ନେଣଦେଣ ସ୍ଥିତି ଭଲ ରହିବ। କର୍ମକ୍ଷେତ୍ର, ବ୍ୟବସାୟିକ, ଆର୍ଥିକ ବା ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ସମସ୍ୟା ଦୂର ହେବ। କର୍ମଜୀବୀ ମହିଳା ସେମାନଙ୍କର ସମସ୍ୟା ଦୂର କରିବାରେ ସମର୍ଥ ହେବେ। ରାଶିଚକ୍ରର ତୃତୀୟ ରାଶିଚକ୍ର ମିଥୁନ ରାଶି, ମିଥୁନ ଲଗ୍ନ, ବିଶେଷ କରି ମଙ୍ଗଳଙ୍କର ଶୁଭ ଦୃଷ୍ଟି ଆପଣଙ୍କ ପ୍ରତି ଭଲ ରହିବ ନାହିଁ। ଯେଉଁ ମିତ୍ରମାନଙ୍କର ରାମ ରାଶିରେ ମିଥୁନ ରାଶି ହେଉଥିବ, ବିଶେଷ କରି ସତର୍କତା ଅବଲମ୍ବନ କରିବେ। କୌଣସି ପ୍ରକାର ଶାରୀରିକ ଅସୁସ୍ଥତା ରହିବ, ବନ୍ଧୁ ଦ୍ୱାରରେ ଅପଦସ୍ଥ ହେବେ, ଅର୍ଥ ହାନି ଘଟିବ, ଭୂମି ଗୃହ ନେଇକି ସମସ୍ୟା ସୃଷ୍ଟି ହେବ, କର୍ମଜନିତ ସମସ୍ୟା ରହିବ। ରାଜନୀତି କ୍ଷେତ୍ରରେ ମଧ୍ୟ ଚିନ୍ତା କରିପାରନ୍ତି। ଦେଖି ଚାହିଁ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଭଲ ହେବ। ସାହସର ସହିତ କିଛି ସାମ୍ନା କରନ୍ତୁ, ଦେଖି ଚାହିଁ ପରିସ୍ଥିତିକି ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରିବେ। ରାଶିଚକ୍ରର ଚତୁର୍ଥ ରାଶିଚକ୍ର କର୍କଟ ରାଶି, କର୍କଟ ଲଗ୍ନ, ଯେଉଁ ମିତ୍ରମାନଙ୍କ ନାମ ରାଶିରେ କର୍କଟ ରାଶି ହେଉଥିବ, ବିଶେଷ କରି ଯେହେତୁ କର୍କଟ ରାଶିକି ମଙ୍ଗଳ ବା ସେନାପତି ଗ୍ରହ ସଞ୍ଚାର କରୁଛନ୍ତି ବା ଚଳନ କରୁଛନ୍ତି, ବିଶେଷ କରି ଆପଣଙ୍କ ପାଇଁ ଅଧିକ ସମସ୍ୟା ରହିବ। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଦୁର୍ଘଟଣାର ସମସ୍ୟା ହେଇପାରନ୍ତି, କିଛି ବନ୍ଧୁ ସମ୍ପର୍କରେ ବିବାଦ ସୃଷ୍ଟି ହେବ। ଜାଣିଶୁଣି କୌଣସି କାର୍ଯ୍ୟ ଏମିତି କରିବେ ଯାହାଦ୍ୱାରା କି ପରେ ବହୁତ ଅନୁତପ୍ତ ହେବେ। ବିଶେଷ କରିକିରି ଆର୍ଥିକ, ପାରିବାରିକ, କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ସମସ୍ୟା ରହିବ। କିଛି ଯଦି ଗୃହ ଭୂମି କ୍ଷେତ୍ରରେ ଆପଣ ଚିନ୍ତା କରୁଛନ୍ତି, କିନ୍ତୁ ଦେଖି ଚାହିଁ ସେ କାର୍ଯ୍ୟଟି କରନ୍ତୁ, ଭଲ ହେବ। ନଚେତ ଆଗଭର ଏଇ କାର୍ଯ୍ୟ କରିବା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ରାଶିଚକ୍ରର ପଞ୍ଚମ ରାଶିଚକ୍ର ସିଂହ ରାଶି, ସିଂହ ଲଗ୍ନ, ଯେଉଁ ମିତ୍ରମାନଙ୍କର ନାମ ରାଶି ସିଂହ ରାଶି ହେଉଥିବ, ବିଶେଷ କରି ମଙ୍ଗଳଙ୍କର ଆପଣଙ୍କ ପ୍ରତି ଶୁଭ ଦୃଷ୍ଟି ନାହିଁ। ଅବଧି ସମୟ ମଧ୍ୟରେ ମଙ୍ଗଳ ଆପଣଙ୍କ ପ୍ରତି ଶୁଭ ଦୃଷ୍ଟି ଦେଲେ ବିଶେଷ ବ୍ୟୟ ଅଧିକ ହେବ, ଆୟ ଦିଗରେ ବାଧାପ୍ରାପ୍ତ ହେବ, ମାନ ସମ୍ମାନର ସମସ୍ୟା ମଧ୍ୟ ରହିପାରେ। କିଛି ଗୃହ ଭୂମି ନେଇକି ସମସ୍ୟା ସୃଷ୍ଟି ହେବ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ କିଛି ସମ୍ଭାବ୍ୟ ପରିସ୍ଥିତି ସୃଷ୍ଟି ହେବ। ଦେଖି ଚାହିଁ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଭଲ ହେବ। ରାଶିଚକ୍ରର ଷଷ୍ଠ ରାଶିଚକ୍ର କନ୍ୟା ରାଶି, କନ୍ୟା ଲଗ୍ନ। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କନ୍ୟା ରାଶି ହେଉଥିବ, ତେଣୁ ମଙ୍ଗଳ ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। ଆପଣଙ୍କର ଆର୍ଥିକ କ୍ଷେତ୍ରଟି ଭଲ ରହିବ, ଅର୍ଥ ନେଣଦେଣି ଶୁଭ ରହିବ, ବ୍ୟୟ କମିଯିବ, ଆୟ ଭଲ ରହିବ। କୌଣସି ପରିବାର ଭିତରେ ଅଶାନ୍ତି ଦୂର କରିପାରିବେ। ଗୃହଭୂମି ବିବାଦରୁ ଆପଣ ସମାଧାନ ହେଇପାରିବ। କର୍ମ ନିଯୁକ୍ତି, ରାଜନୀତି କ୍ଷେତ୍ରରେ ଆପଣଙ୍କର ଅନେକ ପ୍ରଶଂସା ପ୍ରାପ୍ତି ଅଛି। ବନ୍ଧୁ ଲାଭ ଯୋଗ, ଦୂରାନ୍ତର ଯାତ୍ରା କରିପାରିବେ। ରାଶି ଚକ୍ରର ଆପଣଙ୍କର ସପ୍ତମ ରାଶି ଚକ୍ର ତୁଳା ରାଶି, ତୁଳା ଲଗ୍ନ। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ତୁଳା ରାଶି ହେଉଥିବ, ବିଶେଷ କରିକି ମଙ୍ଗଳ ଆପଣଙ୍କ ପ୍ରତି ଶୁଭଫଳ ପ୍ରାପ୍ତ କରିବେ। କର୍ମ ନିଯୁକ୍ତି, ପିତୃଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ ଏବଂ ରାଜନୀତି କ୍ଷେତ୍ରରେ ବହୁତ ଭଲ ପ୍ରଶଂସା ପାଇବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ଏବଂ ଆର୍ଥିକ କାରବାର ଆପଣଙ୍କର ସ୍ୱଚ୍ଛଳ ରହିବ। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନଙ୍କର ସମସ୍ୟା ଦୂର କରିପାରିବେ ଏବଂ କର୍ମ ନିଯୁକ୍ତି ପ୍ରାପ୍ତିର ସୂଚନା ମଧ୍ୟ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭଯୁକ୍ତ ରହିଛନ୍ତି। ଆର୍ଥିକ ନେଣଦେଣି ଭଲ ରହିବ। ରାଶିଚକ୍ରର ଅଷ୍ଟମ ରାଶିଚକ୍ର ବିଛା ରାଶି, ବିଛା ଲଗ୍ନ। ଯେହେତୁ ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ, ଆପଣଙ୍କର ଆର୍ଥିକ କ୍ଷେତ୍ର ବା ଧର୍ମ କ୍ଷେତ୍ରଟି ଭଲ ରହିବ, ଅର୍ଥ ନେଣଦେଣି ଭଲ ରହିବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ବନ୍ଧୁ ଲାଭ ସହିତ ଗୃହ ଭୂମି କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତ କରିବେ। ନୂତନ ମାଙ୍ଗଳିକ କର୍ମ ସହିତ ଦୂରାନ୍ତର ଯାତ୍ରା କରିବେ। ଆପଣଙ୍କ ପାଇଁ ମଙ୍ଗଳଙ୍କର ଶୁଭ ଦୃଷ୍ଟି ଯଥେଷ୍ଟ ଭଲ ରହିବ। ରାଶି ଚକ୍ରର ନବମ ରାଶି ଚକ୍ର ଧନୁ ରାଶି, ଧନୁ ଲଗ୍ନ। ଯେଉଁ ମିତ୍ରମାନଙ୍କ ନାମ ରାଶି ଧନୁରାଶି ହେଉଥିବ, ବିଶେଷ କରି ଆପଣଙ୍କ ପାଇଁ ଧନୁରାଶିରେ ସମସ୍ୟା ଯାହା ରହିଛି, ଧନୁରାଶିରେ ବିଶେଷ କରି ଆପଣଙ୍କୁ ସମସ୍ୟା କିଛି ରହିବ, ମାନସିକ ଦ୍ୱନ୍ଦ୍ୱ ବଢ଼ିବ, ବିଶେଷ କରିକିରି କିଛି ଦୁର୍ଘଟଣାର ସମ୍ମୁଖୀନ ହେଇପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ। କିଛି ଯଦି କାର୍ଯ୍ୟ ଆପଣ କରୁଛନ୍ତି, ସେ କାର୍ଯ୍ୟଟି ଦେଖି ଚାହିଁ କରିବା ଆପଣଙ୍କ ପାଇଁ ଭଲ ହେବ। ରାଶି ଚକ୍ରର ଦଶମ ରାଶି ଚକ୍ର ମକର ରାଶି, ମକର ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ମକର ରାଶି ହେଉଥିବ, ବିଶେଷ କରି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ, ପ୍ରେମ ସମ୍ପର୍କରେ ସମସ୍ୟା ରହିବ। କର୍ମଜୀବୀ ମହିଳା ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, କର୍ମଗତ ସମସ୍ୟା ସେମାନଙ୍କର ଅଧିକ ବଢ଼ିଯାଇପାରେ। ଗୃହଭୂମି ନେଇକି ସମସ୍ୟା ସୃଷ୍ଟି ହେବ, ଦୂରାନ୍ତର ଯାତ୍ରା ନେଇକି ସମସ୍ୟା ପହଞ୍ଚିପାରେ। ରାଶିଚକ୍ର ଏକାଦଶ ରାଶିଚକ୍ର କୁମ୍ଭ ରାଶି, କୁମ୍ଭ ଲଗ୍ନ। ବିଶେଷ କରି ଆପଣଙ୍କ ପାଇଁ ବହୁତ ଶୁଭ ପ୍ରାପ୍ତ କରିବେ। ମଙ୍ଗଳ ମହାଗ୍ରହ ବା ସେନାପତି ଗ୍ରହ ଅର୍ଥ, ମାନସିକ, କର୍ମକ୍ଷେତ୍ର, ପାରିବାରିକ, ରାଜନୀତି, ବ୍ୟବସାୟିକ କ୍ଷେତ୍ରରେ ଅଧିକ ଉନ୍ନତି କରିବା ସହିତ ଦୂରାନ୍ତର ଯାତ୍ରା, ଭୂମି ଗୃହ ନିର୍ମାଣ ଆଦି କ୍ଷେତ୍ରରେ ଅଧିକ ଉତ୍ସାହଜନିତ କାର୍ଯ୍ୟ ଆପଣ କରିବେ ଏବଂ ତୀର୍ଥ ଭ୍ରମଣ ସହିତ ନୂତନ କ୍ରୟ ଦ୍ରବ୍ୟ କ୍ରୟ କରିବାର ଯୋଗ ମଧ୍ୟ ରହିଛି। ରାଶି ଚକ୍ରର ଦ୍ୱାଦଶ ରାଶି ଚକ୍ର ମୀନ ରାଶି, ମୀନ ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ମୀନ ରାଶି ହେଉଥିବ, ବିଶେଷ କରି ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ସନ୍ତାନମାନଙ୍କୁ ନେଇକି ଚିନ୍ତା କରିଥିବା କାର୍ଯ୍ୟଟି ଆଗେଇ ପାରିବ ଏବଂ ନୂତନ ଚିନ୍ତାଧାରାରେ ଆପଣ ଅନେକ ଉତ୍ସାହ ସହିତ କାର୍ଯ୍ୟ କରିବେ। ଆର୍ଥିକ ପରିସ୍ଥିତି ଭଲ ରହିବ। ପାରିବାରିକ, ମାନସିକ, କର୍ମକ୍ଷେତ୍ର, ଆର୍ଥିକ, ବ୍ୟବସାୟିକ ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ପ୍ରଶଂସାର ସହିତ ଅନେକ କାର୍ଯ୍ୟ ସଫଳତା ପ୍ରାପ୍ତି ରହିବ। ନୂତନ ଗୃହ ନିର୍ମାଣ, ଭୂମି ପ୍ରାପ୍ତି ସହିତ କର୍ମ ନିଯୁକ୍ତି ପ୍ରାପ୍ତି ହେବାର ଯୋଗ ମଧ୍ୟ ଆପଣଙ୍କ ପାଇଁ ମଙ୍ଗଳଙ୍କର ଶୁଭ ଦୃଷ୍ଟି ରହିବ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ 7 ଜୁନ 2025 ପର୍ଯ୍ୟନ୍ତ କର୍କଟ ରାଶିରେ ମଙ୍ଗଳଙ୍କର ସ୍ଥିତି। ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ ମେଷ ରାଶି ଠାରୁ ମୀନ ରାଶି ଯେଉଁ ଦ୍ୱାଦଶ ରାଶି ଅଛନ୍ତି, ଏ ବିଷୟରେ ଆପଣ ଜାଣିଲେ କେଉଁ ରାଶିକି ଶୁଭ ଫଳ ପ୍ରଦାନ କରିବେ, କେଉଁ ରାଶିକି ଅଶୁଭ ଫଳ ପ୍ରଦାନ କରିବେ। ଅଶୁଭ ଦୃଷ୍ଟି ଦୂର କରିବା ପାଇଁ ମଙ୍ଗଳଙ୍କର ପ୍ରତି ମଙ୍ଗଳବାର ଦିନ ହନୁମାନ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ବଜରଙ୍ଗୀ ବୀର ହନୁମାନଙ୍କୁ ଲାଲ ଫୁଲ, ଲାଲ ଚନ୍ଦନ, ଲାଲ ସିନ୍ଦୁର ହନୁମାନଙ୍କୁ ସମର୍ପଣ କରନ୍ତୁ, ଫଳ ସମର୍ପଣ କରନ୍ତୁ କି ଜଳଚର ଜୀବଙ୍କୁ ଖାଇବାକୁ ଦିଅନ୍ତୁ, ଅନେକ ମଙ୍ଗଳଦାୟକ ହେବ। ଏବଂ ଇଷ୍ଟଦେବୀ ଗ୍ରାମ ଦେବତୀଙ୍କୁ ମଧ୍ୟ ଘୃତବତୀଟେ ଜଳେଇ ମାଙ୍କର ଆଶୀର୍ବାଦ ନିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତ କରିବେ। ଆଲୋଚନାର ବିଷୟବସ୍ତୁ ଆମେ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।